ନାଥ ମହାପ୍ରଭୁ ଆଉ ରତ୍ନ ସିଂହାସନ ରହିପାରିଲେନି। କହିଲେ, ନାଇଁ ମ, ଯିଏ ମୋର ଏତେ ଦିନର ସେବକ, ଯାହାର ସେବାରେ ମୁଁ ଆତ୍ମତୃପ୍ତି ଲାଭ କରେ, ଜଗବନ୍ଧୁ ସିନା ତାର ସାମର୍ଥ୍ୟ ନାହିଁ, ସେ ମୋ ପାଖକୁ ଆସିପାରୁନି। ମୁଁ ଆଜି ଟିକେ ଜଗବନ୍ଧୁ ମହାପାତ୍ରକୁ ଦର୍ଶନ କରିବାକୁ ଯିବି। ଆଜ୍ଞା ମାନ, ଏଇ କାଲି ନାଚ ହବ, ଆଉ ଦ୍ୱିତୀୟ ଥାକରେ ତୁ ନାଚ କଥା କହ। ମୁଁ ଆଜି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, ବା ମୁଁ ଟିକେ ମୋର ସେବକ, ମୋ ଭୃତ୍ୟ, ମୋର ଭକ୍ତ ଜଗବନ୍ଧୁକୁ ଦର୍ଶନ କରିବାକୁ ଯିବି। ତେଣୁ ଜଗନ୍ନାଥ ମହାପ୍ରଭୁ କୋଟି କନ୍ଦର୍ପ ଜିଣାକାନ୍ତି, ଭୁବନ ମୋହନ ରୂପ, ନବଦୁର୍ବାଦଳ ତନୁ, ଜଣେ ସୁନ୍ଦର ଯୁବକ ରୂପକୁ ଧଇଲେ। ମନ୍ଦିରରୁ ବାହାରୁଛନ୍ତି, ନିଜକୁ ସୁନ୍ଦର ଭାବରେ ସଜେଇ ହେଇଗଲେ। ନବୀନ ନୀଳ ଘନ କାନ୍ତି, ନୀଳ ସୁନ୍ଦର
ତନୁ ମୂର୍ତ୍ତି, ସୁନ୍ଦର ତନୁ,
ନୀଳ ଅପୂର୍ବ ବେଶରେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଭିତରୁ ବାହାରୁଛନ୍ତି। ଇଏ ମସ୍ତକେ ସୋହେ
ଶିଖି ଚୂଡ଼ା, ତଥି ଉପରେ ଜାମୁଡାଳ, ତଥି
ଆଉ ମହାପ୍ରଭୁ ମନ୍ଦିରରୁ ବାହାରୁଛନ୍ତି କୋଟି କନ୍ଦର୍ପ ଜେଣା ରୂପକୁ ନେଇ। ମନ୍ଦିରରୁ ଯାଇ ଘରଟା ଆଜ୍ଞା ତାଙ୍କର ପୁରୀ ହରିଚଣ୍ଡୀ ସାହି। ଦେଖନ୍ତୁ, ମହାପ୍ରଭୁ ସର୍ବାନ୍ତର୍ଯ୍ୟାମୀ ହେଲେ ସାହି ଭିତରେ ପଚାରି ପଚାରି ଯାଉଛନ୍ତି, ଆଜ୍ଞା ଜଗବନ୍ଧୁ ମହାପାତ୍ରଙ୍କ ଘରଟା କୋଉଠି? ଜଗବନ୍ଧୁ ମହାପାତ୍ରଙ୍କ ଘରଟା କୋଉଠି? ପଚାରି ପଚାରି ଗଲା ବେଳେ ଅଙ୍ଗୁଳି ନିର୍ଦ୍ଦେଶ କରିଦେଲେ, କହିଲେ ଆଜ୍ଞା ସେଇ ଆଗରେ ତାଙ୍କ ଘରଟା। ଦାଣ୍ଡ ଦୁଆରେ ଠିଆ ହେଇଯାଇଛନ୍ତି ପ୍ରଭୁ, କୋଟି ଗନ୍ଧର୍ବ ଜେଣା କାନ୍ତି, ଭୁବନ ମୋହନ ରୂପ, ନବଦୁର୍ବାଦଳ ତନୁ। ଯେତେବେଳେ ଦାଣ୍ଡ ଦୁଆରେ ଠିଆ ହେଇଯାଇଛନ୍ତି, ଅଗଣାରେ ଗୋଟେ ଦଉଡ଼ି ଖଟିଆଟିଏ, ସେ ଦଉଡ଼ି ଖଟିଆ ଉପରେ ଶୋଇଛନ୍ତି ଜଗବନ୍ଧୁ ମହାପାତ୍ର। ଯିଏ ପ୍ରଭୁର ଅଙ୍ଗଲାଗି ସେବକ, ସିଏ ବା ପ୍ରଭୁର ଉପସ୍ଥିତିକି ନ ଜାଣିବ କେମିତି? ପହଞ୍ଚୁ ପହଞ୍ଚୁ ଘର ଭିତରୁ ଧୂପଗନ୍ଧ ଚନ୍ଦନର ପୂର୍ବ ମହକ, ମହାପ୍ରସାଦ ପ୍ରତିମ ମହମ ଆସୁଛି। ଚମକି ପଡ଼ିଲେ ଜଗବନ୍ଧୁ ମହାପାତ୍ର। ଇଏ ତ ଏଇ ରତ୍ନ ସିଂହାସନର ବାସ୍ନା, ଇଏ ତ ମହାପ୍ରଭୁ ସେବାର ବାସ୍ନା, କୁଆଡୁ ଆସୁଛି? ସେଜରୁ ଉଠି ଦେଖିଦେଲା ବେଳେ ଦାଣ୍ଡ ଦୁଆରେ ଆଉ କେହି ନୁହଁ। କାହାକୁ ଦେଖୁଛନ୍ତି, କଣ ଦେଖୁଛନ୍ତି? ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହ, କଳା କଞ୍ଜ ଦଳା। ମୁଁ କହିଛି ସବୁଦିନ, ମୋ ଦାସ ବାବୁ ତମର ସୁର ଥାଇପାରେ, କିନ୍ତୁ କୋଉଠି କୋଉ କଥା ହବ ତମକୁ ଟିକେ କାଇଦା ଜଣା ନାହିଁ। କଳା କଞ୍ଜ ଦଳା ଅଞ୍ଜନ
ମର୍କଟ ନୀଳମଣି ଘନ
ଇନ୍ଦ୍ର ସୁଧାନନ୍ଦ
ଆହ୍ଲାଦ ମାଦକ
ଶୃଙ୍ଗାର
ପ୍ରେମ ମିଳନ ଗୋ ପୁଣି ସମୂହ ମନ୍ଥା ଲବଣୀ ଗୋ ପୁଣି
ଶୋଭା କୋଟି ସୃଷ୍ଟି କାନ୍ତି
ଶ୍ରାୟ ଶ୍ରେଣୀ ଗୋ ପୁଣି ମୋହନ ରତନ ଖଣି ଗୋ ପୁଣି।
ର ର ର। ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ରୂପ ଦେଖୁଛନ୍ତି। ଆଖିର ଆଉ ପଲକ ପଡ଼ିନି ଜଗବନ୍ଧୁ ମହାପାତ୍ରଙ୍କର। ସାମର୍ଥ୍ୟ ନଥିଲା ଉଠିବାକୁ, କୋଉଠୁ ସେ ବଳ ଆସିଲା କେଜାଣି, ଦୌଡ଼ି ଖଟିଆରୁ ଉଠି ଯାଇ ଦୌଡ଼ି ଗଲେ, ହାତ ଯୋଡ଼ିଦେଲେ, ପ୍ରଭୁ, ହେ ମହାପ୍ରଭୁ, ଆପଣ ଆସିଛନ୍ତି, ଘର ଭିତରକୁ ଆସନ୍ତୁ। ଶ୍ରଦ୍ଧାପୂର୍ବକ ଡାକି ଆଣୁଛନ୍ତି ସେଦିନ ଜଗବନ୍ଧୁ ମହାପାତ୍ର କୋଟି କୈବଲ୍ୟ ନିଧି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ ମହାପ୍ରଭୁ। କହିଲେ, ପ୍ରଭୁ, କଣ ଟିକେ ତୋତେ ଅଭିମାନରେ ଦିପଦ କହିଦେଲି ବୋଲି ଯେ ତୁ ଅକିଞ୍ଚନ ଜଗବନ୍ଧୁ ମହାପାତ୍ର ଘରକୁ ଆସିଛୁ ପ୍ରଭୁ, କଣ କରିବେ? ଅପ୍ରତ୍ୟାଶିତ ଭାବରେ ପ୍ରଭୁଙ୍କର ଉପସ୍ଥିତିକି ଦେଖି କେଉଁ କଣ ଆସନ ଦେବି, କଣ ପ୍ରଭୁଙ୍କୁ ଦେଇ ଆପ୍ୟାୟିତ କରିବି, ଆତିଥ୍ୟ ସତ୍କାର କରିବି? କହିଲା, ପ୍ରଭୁ, ଏ ଗରିବ କୁଡ଼ିଆରେ କଣ ଅଛି ତୋତେ ଦେବି? କି ଆସନ ତୋତେ ଦେବି? କି ମାଂସନାନ୍ତେ ଗରୁଡ଼ାସନାୟ କିଂ ଭୂଷଣାୟ କୌସ୍ତୁଭ ଭୂଷଣାୟ ଲକ୍ଷ୍ମୀ କଳତ୍ରାୟ କିମସ୍ତି ଦେୟ ବାଗୀଶ କିନ୍ତେ ବଚନୀୟମସ୍ତି। ମୁଁ ଜାଣିଛି ପ୍ରଭୁ, 60 ପଉଟି ତୋତେ ରୁଚେ ନା। ଅନ୍ନ ଥାଳିରେ ତୁ ଭୋଜନ କଲା ବେଳେ, ରତ୍ନ ସିଂହାସନରେ ତୁ ବସିଲା ବେଳେ, ଗରୁଡ଼ ତୋହର ବାହନ ଆସନ ହେଇଥିଲା ବେଳେ ମୁଁ କି ଆସନ ତୋତେ ଦେବି? କି ମାଂସନାନ୍ତେ ଗରୁଡ଼ାସନାୟ କିଂ ଭୂଷଣାୟ କୌସ୍ତୁଭ ଭୂଷଣାୟ। ଯାର କୌସ୍ତୁଭ ହାର, କୌସ୍ତୁଭ ଯାହାର ଭୂଷଣ, ମୁଁ ଆଉ କି ତୋତେ ଉପହାର ଦେବି? ସରସ୍ୱତୀ ଲକ୍ଷ୍ମୀ ଯାହାର ସ୍ତ୍ରୀ, ମୁଁ କି ଧନ ତୋତେ ଦେଇପାରିବି? କି କଥା କହି ତୋତେ ଆତ୍ମସନ୍ତୋଷ ଦେଇପାରିବି? କିନ୍ତୁ ଇଏ ତ ଭକ୍ତପ୍ରିୟ ମାଧବ, କେବଳ ଭକ୍ତିକୁ ହିଁ ଭଲ ପାଆନ୍ତି। ଶ୍ରଦ୍ଧାରେ ଚାଲିଗଲେ। କିଛି ନଥିଲା ଜଗବନ୍ଧୁ ଘରେ, ଖଣ୍ଡେ ପିଢା ଖଣ୍ଡିଆ ଆଣି ପକେଇଦେଲା, କହିଲା ପ୍ରଭୁ ଟିକେ ଏଇଠି ବସନ୍ତୁ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ସେଇ ପିଢା ଉପରେ ଟିକେ ବସି ପଡ଼ିଛନ୍ତି। କୃତ୍ୟ କୃତ୍ୟ ହେଇଗଲେ, ଆନନ୍ଦରେ ଗଦଗଦିତ ହେଇଗଲେ। କହିଲେ ପ୍ରଭୁ କୋଉ ବାଞ୍ଛା ନେଇ ତୁ ମୋ ଘରକୁ ପଳେଇ ଆସିଲୁ, ମୁଁ ଆଜି ଧନ୍ୟ ହେଇଗଲି। ଏ ମା, ଆଉ 10 ମିନିଟ୍ ପୁରା ଏ କଥାଟା ସରିଲେ ତମେ ଯାଇଥାନ୍ତ। ହଁ, ଏ 10 ମିନିଟ୍, 10 ମିନିଟ୍ କେମିତି ରାଧା ତମ ପାଇଁ ଏ କଥାଟି ମୁଁ କହିଲି। ରହ ଆଜ୍ଞା, ମୁଁ 10 ମିନିଟ୍ରେ ସାରିଦେବି ଏ କଥାଟା, ତାପରେ ଭିନ୍ନ କଥା ଭିତରକୁ ଯିବି, ଆପଣମାନେ ଯିବେ। ତେଣେ କହିଲେ ଆଜ୍ଞା ମୁଁ ଆଉ ଜୀବନରେ ଆପଣଙ୍କୁ ଦର୍ଶନ କରିଥାନ୍ତି ଏ କଥା କେବେ ଆଶା କରିନଥିଲି। ପିଢ଼ା ଉପରେ ବସିଛନ୍ତି ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଦିବ୍ୟତି ଦିବ୍ୟ ରୂପକୁ ଦେଖୁଛନ୍ତି ଜଗବନ୍ଧୁ ମହାପାତ୍ର। ଏତିକି ବେଳେ 18 ବର୍ଷର ଝିଅ ହେଇଗଲାଣି ସେତେବେଳେ। ମା, ସେ ଝିଅ ଆଉ କେହି ନୁହଁ, ସେ ଝିଅର ନାଁ ଦିଆଯାଇଛି ରାଧା। କାହିଁକି ତାଙ୍କର ଜନ୍ମ ହେଇଛି ଏଇଟା ଶେଷରେ ମୁଁ କହିବି। ମହାପ୍ରଭୁଙ୍କ ପାଦ ତଳେ ଆସି ସବିନୟ ସାଷ୍ଟାଙ୍ଗ ଦଣ୍ଡବତଟିଏ ହେଇଗଲା ରାଧା। ପ୍ରଭୁଙ୍କ ପାଦ ତଳେ ଲମ୍ବ ହେଇ ଦଣ୍ଡବତଟିଏ ହେଇଗଲା।
ଦଣ୍ଡବତ ତ ଦଣ୍ଡବତ, ସାଷ୍ଟାଙ୍ଗ ଦଣ୍ଡବତ କଣ?
ତୁ ର, ଦ୍ୱିତୀୟ ଥାକ ସମୟ ନାହିଁ। ଆରେ ଆଜିକାଲି ନମସ୍କାର ସବୁ ବଦଳିଗଲାଣି। ସେତେବେଳେ ଗୁରୁ ଗୁରୁଜନମାନଙ୍କୁ ଦେଖିଲେ ଆପଣମାନେ ସାଷ୍ଟାଙ୍ଗ ଦଣ୍ଡବତ ଜାଣିନ? ଅଷ୍ଟ ଅଙ୍ଗେନ ସହ ବର୍ତ୍ତମାନ 8ଟା ଯାକ ଅଙ୍ଗର ଆବଶ୍ୟକତା ହେଉଥିବ ଜଣକୁ ମୁଣ୍ଡିଆ ମାରିଲା ବେଳେ।
ଆଠଟା ଅଙ୍ଗ କୋଉ କୋଉ ଅଙ୍ଗ?
ପଦଭ୍ୟାଂ, ଜାନୁଭ୍ୟାଂ, କରଭ୍ୟାଂ, ଉରଭ୍ୟାଂ, ଶିରସା ମନସା ଦୃଶା। ଇଏ ଯୋଉ 8ଟା ଜିନିଷ, ଶିରସା ମନସା ଯେତି ପ୍ରଣାମ ଅଷ୍ଟାଙ୍ଗ ଏରିତ। ଭୂଇଁରେ ପାଦ ଲାଗିବ, ଆଣ୍ଠୁ ଲାଗିବ, ଜାନୁ ଲାଗିବ, ଛାତି ଲାଗିବ, ଶିର ଲାଗିବ, ମନ, କାୟ, ମନ, ବଚନ, ପ୍ରାଣ, ଇଏ ଲମ୍ବ ହେଇକି ଦଣ୍ଡବତଟି ହଉଥିବ।
ଏବେ ସେ ନମସ୍କାର ଅଛି
ନା? ଏବେ ଘୁଞ୍ଚିଗଲା, ଛୋଟ ହେଇଗଲା।
କାହିଁକି? ଏଇଥିପାଇଁ ଘୁଞ୍ଚିଗଲା।
ମାନେ
ଏଇ ସାଷ୍ଟାଙ୍ଗ ପ୍ରଣିପାତ ପାଇଁ ଘୁଞ୍ଚିଗଲା।
କଣ ଘୁଞ୍ଚିଗଲା?
ମାନେ ଆପଣ କହିଲେ ଗୁରୁ ଗୁରୁଜନଙ୍କୁ ଦେଖିଲେ ସାଷ୍ଟାଙ୍ଗ ପ୍ରଣିପାତ କରିବେ। ଜଣେ ଗୁରୁଜନ ଆସୁଛନ୍ତି, ନଦୀରେ ଆମେ ଯାଉଛୁ, ଗୁରୁ ସେ ପାଖକୁ ଆସୁଛନ୍ତି, ମୁଁ ଏ ପାଖକୁ ଯାଉଛି।
ଆଚ୍ଛା।
ମଝିରେ ନଦୀ ମଝିରେ ଭେଟ ହେଲୁ, ବେକେ ପାଣି। ଆପଣ ତ ଶିଖେଇଥିଲେ ନା ଗୁରୁଙ୍କୁ ସାଷ୍ଟାଙ୍ଗ ପାଣି ଭିତରେ ସାଷ୍ଟାଙ୍ଗ ଦଣ୍ଡବତ ହବ। ମୁଁ ଗୁରୁଙ୍କୁ କହିବି, ଗୁରୁ ଚାଲନ୍ତୁ ଉପରକୁ, ମୁଁ ଆପଣ ସେଠି ଠିଆ ହେବେ।
ଏ ଅପଦାର୍ଥ, ତତେ ନଦୀ ଭିତରେ ନମସ୍କାର କରିବାକୁ କିଏ କହିଲା?
ଆପଣ କହିଲେ ପୁରା ସାଷ୍ଟାଙ୍ଗ ନଦୀ କି ଉପରେ, ମୁଁ କେମିତି ଜାଣିବି?
ଆର୍ଦ୍ରବାର୍ଷେ କୃତଚର୍ଯ୍ୟ ଭିନ୍ନ ଭଗ୍ନେ ଚ ନଗ୍ନୟା ଦେବ ମନ୍ଦିରେ ପୀଠେ ଚ ଆର୍ଦ୍ରବାସନ କୁର୍ଯା। ମା ମାନେ ମନେ ରଖ, ଓଦା ଲୁଗାରେ କାହାକୁ ନମସ୍କାର କରିବନି। କେବଳ ଦୁଇ ଜଣ ନମସ୍କାର ହେବେ, ଜଣେ ଆଦିତ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ, ଆଉ ଜଣେ ପିତୃପୁରୁଷ। ଆଉ ତା ବ୍ୟତିରକ ବେଳେ ବେଳେ ତମେ ଆର୍ଦ୍ର ବସ୍ତ୍ରରେ ଓଦା ଲୁଗାରେ ଠାକୁର ପୂଜା କରିଦିଅ ନା। ଓଦା ଲୁଗାରେ କେବେ ଫୁଲ ତୋଳିବନି, ଓଦା ଲୁଗାରେ କାହାକୁ ନମସ୍କାର କରିବନି, ତୈଳ ଭଙ୍ଗେ ତେଲ ଲଗେଇ କାହାକୁ ନମସ୍କାର କରିବନି, ଅଶୌଚ ଅବସ୍ଥାରେ କାହାକୁ ନମସ୍କାର କରିବନି। ଦେବ ମନ୍ଦିରେ, ମନ୍ଦିରରେ ତୁ ଯାଉଛୁ, ତୋ ଗୁରୁ ଗୁରୁଜନ ଆସନ୍ତୁ ଆସନ୍ତୁ, ମନ୍ଦିର ଭିତରେ କାହାକୁ ନମସ୍କାର କରିବୁନି। ନୈବେଦ୍ୟ ଅର୍ପଣ ତଥା ହାତରେ ଭୋଗ ଥାଳି ଆପଣ ନେଇକି ଯାଉଛନ୍ତି, ମନ୍ଦିର ଯାଉଛନ୍ତି, ଭୋଗ ଧରିଛନ୍ତି, ବାଟରେ କିଏ ଜଣେ ଗୁରୁ ଗୁରୁଜନ ଆପଣଙ୍କୁ ଦେଖା ହେଲେ ଭୋଗ ଧରିକି ମା କାହାକୁ ନମସ୍କାର କରିବ।
ଝାମେଲା ହେଲା ଆମର ଏଇ କଥାକୁ ନେଇ ଘରେ।
ତୁ ବସ, ତୋର କିଛି କାମ।
ଝାମେଲା ହେଲା ଆମ ସ୍ୱାମୀ ସ୍ତ୍ରୀ ଭିତରେ।
କାହିଁକି?
ମୁଁ ମନ୍ଦିର ଭୋଗ ନେଇକି ଯାଉଛି, ଶ୍ୱଶୁର ଆସୁଛନ୍ତି, ବାଟରେ ଦେଖା ହେଲା। ଆପଣଙ୍କୁ ମୁଁ ଶୁଣିଲି ସାର୍ କହିଛନ୍ତି ଭୋଗ ଧରିକି ଗଲାବେଳେ କାହାକୁ ନମସ୍କାର ହବନି, ଭୋଗ ଅପବିତ୍ର ହେଇଯିବ। ଶ୍ୱଶୁରଙ୍କୁ ଶ୍ୱଶୁର ବାଟେ ଶ୍ୱଶୁର ଗଲେ, ମୋ ବାଟେ ମୁଁ ମନ୍ଦିର ଗଲି।
ଅସୁବିଧା କୋଉଠି ହେଲା?
ସେ ଯେତେବେଳେ ଘରକୁ ଗଲେ ମନ ଦୁଃଖରେ ବସିଲେ। ମୋ ସ୍ତ୍ରୀ ପଚାରିଲା, ବାପା କଣ ମନ ହେଇଛି, କଣ ମନ ଦୁଃଖରେ ବସିଲ? ନା ଝିଅ, ଏଇଥିପାଇଁ ଜୟଙ୍କର ମୋର ତ ଭଲ, କିଛି ଅସୁବିଧା ନାହିଁ, ଜୟ ମତେ ବାଟରେ ଦେଖିଲେ ନମସ୍କାର କଲେନି।
ଓହୋ ହୋ, ଆଚ୍ଛା, ତୁ ତ ପାଲା
କହିଦେଇକି ସେ ପଳେଇଲେ ନା। ମୁଁ ଯେତେବେଳେ ଭୋଗ ପୂଜା କରିକି ଘରକୁ ଗଲି, ମୋ ସ୍ତ୍ରୀ ଏଡେ ମୁହଁ କରିକି ଠିଆ ହେଲା।
ଶ୍ୱଶୁରଙ୍କୁ ନମସ୍କାର କରୁନୁ ଆଉ। ଆଚ୍ଛା, ତୁ ତ ପାଲା ପାଳିଆ, ତୁ ବୁଝେଇ ଦେଲୁନି ତୋ ସ୍ତ୍ରୀ କି? ସେ ଫୋନରେ କହିଦେଇଥାନ୍ତା।
ପରେ ବୁଝେଇଲି।
ବୁଝେଇଛୁ ଟି?
ମୁଁ ବୁଝେଇଦେଲି। ମୁଁ କହିଲି କାହିଁକି ବାପା ତତେ କହିଥିବେ ମୁଁ ନମସ୍କାର ହେଇନି, ସାର୍ ମତେ କହିଦେଲେ ଭୋଗ ଧରିକି ଗଲା।
ରହ, ବସ, ବେଶୀ କଥା କହନା। ଆର୍ଦ୍ଧବାସ ଆଜିକାଲି ର ବିନା ଆହୁରି ଗୋଟେ ସୁନ୍ଦର କଥା ଅଛି ତ, ସବୁ ସମୟ ଅନୁସାରେ ବଦଳିଲାଣି, ଆଉ ସେ ପୁରାଣ ସାହିତ୍ୟ ବୈଦିକ ସଭ୍ୟତା କାମ କରୁନି। ଏକ ବସ୍ତ୍ରେ ସ୍ନାନ କର୍ତ୍ତା ପିନ୍ଧା ବସ୍ନେ ସ୍ନାନ ଯଦି ଶ୍ୱାନ ସୃଷ୍ଟ ଭବେତ ଗାତ୍ର ପୁନଃ ସ୍ନାନ ଶୁଦ୍ଧ୍ୟତେ। ଗୋଟିଏ ଲୁଗା ପିନ୍ଧିକି ଗାଧେଇବୁନି, ଯୋଉ ଲୁଗା ପିନ୍ଧିଥିବୁ ସେଇ ଲୁଗାରେ କରେଣ ମାର୍ଜିତ ଗାତ୍ର, ନିଜ ହାତରେ କେବେ ମା ଦେହ ଘଷି ହବନି, କି ଯୋଉ ଲୁଗା ପିନ୍ଧିଥିବ ସେଇ ଲୁଗାରେ କେବେ ଦେହ ଘଷିବନି ଗାଧେଇଲା ବେଳେ।
ଲୁଗାରେ ତ ଘଷୁନାହାନ୍ତି, ମୋ ସ୍ତ୍ରୀ ତ ସେଇ ଲୁଗାରେ ଘଷୁନି।
ତୁ ଜାଣିଛୁ?
ସାୟା ନେଇକି ଘଷୁ।
କୁଳାଙ୍ଗାର ଅପଦାର୍ଥ ତୁ ର। ସ୍ନାନେନ ମାର୍ଜିତ ଗାତ୍ର। ଆଜିକାଲି ସମୟ ବଦଳିଗଲାଣି, ଆଉ ବାଥରୁମରେ କିଏ ଦିଟା ଗାମୁଛା ନଉଛି?
ପାଲା ବାଲା ବେଶୀ।
ତୁ ଭଲେ। ତେଣୁ ମନେ ରଖେ, ଗୋଟିଏ ଗାମୁଛା ପିନ୍ଧି ଗାଧେଇବୁନୁ। ଯଦି ବା ଗାଧେଇବୁ, ସେଇ ଯୋଉ ଲୁଗା ପିନ୍ଧିଥିବୁ ସେଇ ଲୁଗାରେ ଦେହ ଘଷି ହବୁନୁ, କି ଖାଲି ହାତରେ ଦେହକୁ ଘଷି ହବୁନୁ। ଛାଡ଼ ସେ କଥା। କାହିଁକି କଥା କହିଲି ନା, ଝିଅ ରାଧା ପ୍ରଭୁଙ୍କ ପାଦ ତଳେ ସାଷ୍ଟାଙ୍ଗ ଦଣ୍ଡବତ ହେଇଯାଇଛି। ଆଜିକାଲି ସେ ନମସ୍କାର ଘୁଞ୍ଚି ଛୋଟ ହେଇଗଲା। ତାପରେ ଆଉ ମୁଣ୍ଡ ନୁଆଇଁ ନେଲେ, କେବଳ ପାଦ ଛୁଇଁକି ନମସ୍କାର କଲେ, ଆହୁରି ଛୋଟ ହେଇଗଲା। ତାପରେ ଏବେ ଆଉ ଜମା ନଉନାହାନ୍ତି, ଏଇ ଅଧା ପର୍ଯ୍ୟନ୍ତ ହାତ ଯାଉଛି, ଆଣ୍ଠୁ ତ ଆହୁରି ଆଣ୍ଠୁ ଉପରକୁ ପଳେଇଲା। ତାପରେ ନମସ୍କାର ପଳେଇ ଆସିଲା ଏଇ ପର୍ଯ୍ୟନ୍ତ। ଏବେ ଆଉ ଦି ହାତ ବି ଲାଗୁନି, ଗୋଟେ ହାତରେ। ନା ମନେ ରଖ ପିଲାମାନେ, ଆମେ ଗୁରୁ ଗୁରୁଜନମାନଙ୍କୁ ଯଦି ନମସ୍କାର ଟିକେ କରିବା, ବିନା ପଇସାରେ ଆମକୁ କେତେଟା ଜିନିଷ ମିଳୁଛି ଦେଖନ୍ତୁ। ବେଳେ ବେଳେ ଅଭି ତୋ ପୁଅ ଝିଅ ନମସ୍କାର କରନ୍ତି, ଶିଖେଇବୁ। ନମସ୍କାର କଲେ ଲାଭ କଣ ହୁଏ ନା, ଅଭିବାଦନ ଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ବିଦ୍ୟା ଯଶୋବଳମ। ନମସ୍କାର ଦ୍ୱାରା ଏ ଚାରିଟା ଜିନିଷ ଆଜ୍ଞା ଆମକୁ ସହଜରେ ଆଉ ମାଗଣାରେ ମିଳେ। ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ, ଗୁରୁ ଗୁରୁଜନମାନଙ୍କୁ ମୁଣ୍ଡିଆଟିଏ ମାରିଲେ ଚାରିଟା ଫଳ ମିଳେ, ଚାରିଟା କଲ୍ୟାଣ ମିଳେ: ଆୟୁ, ବିଦ୍ୟା, ଯଶ, ବଳ। ତୁ ଯାଉଛୁ, ବୁଢା ମଉସା ଜଣେ ଆସୁଛନ୍ତି, ତୁ ନମସ୍କାରଟେ କଲୁ, ମଉସା ନମସ୍କାର। ସେ କଣ କହିଲେ? ବୁଢାଟି ହେଇଥା କହିବା ପଛରେ ଗୋଟେ ଦୀର୍ଘ ଆଶିଷ ତୋତେ ଦେଲେ। ଜଣେ ପୁରୋହିତ ନନାଙ୍କୁ ତୁ ମୁଣ୍ଡିଆଟିଏ ମାରିଲୁ, ବିଦ୍ୱାନ ଭବ କି ଯଶସ୍ୱୀ ଭବ କି ଶୌର୍ଯ୍ୟବାନ ବୀର୍ଯ୍ୟବାନ ଭବ। ଅର୍ଥବ ନମସ୍କାରଟିଏ କଲେ ଆମକୁ ସହଜରେ ଏ ଚାରିଟା ଜିନିଷ ମିଳିଯାଏ। ତେଣୁ ସେଦିନ ମା ରାଧା ପ୍ରଭୁଙ୍କ ପାଦ ତଳେ ମଥାନତ ପ୍ରଣାମ କଲା ବେଳେ ଜଗନ୍ନାଥ ମହାପ୍ରଭୁ ପଚାରିଦେଲେ, ଜଗବନ୍ଧୁ, ଇଏ କିଏ?
କଣ କହିବି ପ୍ରଭୁ, ଶେଷ ସମୟରେ ତାକୁ ପାଇଲେ ହେଲେ କଣ ହବ, ତା ମାକୁ ଖାଇଦେଲା, ଚାଲିଗଲା।
ହଁ। ହୁଁ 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 ଓହୋ, କହିଲେ ଆଜ୍ଞା, ବୈବାହିକ ଜୀବନର ଦୀର୍ଘ 14 ବର୍ଷ ପରେ ଏଇ ଝିଅଟି ମୋର ଜନ୍ମ ହେଇଛି। ସବୁବେଳେ ମୋର ତାରି ଚିନ୍ତା, କୋଉ ଦିନ ତା ହାତକୁ ମୁଁ ଦି ହାତ କରିଦେବି, ତାପରେ ମୋ କଥା ସରିବ।
କଥା ଭାବୁଛି ପ୍ରଭୁ, ହେଲେ ପାରୁନି।
ହଉ ହଉ, ଯାହା
ସମ୍ପଦ କିଛି ନାହିଁ, ଝିଅଟି ଗୃହଯୋଗ୍ୟା।
କିଛି ସମୟ ମହାପାତ୍ରଙ୍କ ଘରେ ରହି କଥୋପକଥନ ହେଲା ବେଳେ କହିଲେ, ହଉ, ବହୁତ ସମୟ ମନ୍ଦିର ରହିଗଲେଣି, ଏଥର ମୁଁ ଅତୀବ ପ୍ରୀତ। ହେ ଜଗବନ୍ଧୁ, ମୁଁ ମନ୍ଦିର ଯିବା ପୂର୍ବରୁ ଗୋଟିଏ କଥା କହିଦେଇ ଯାଉଛି। ଆଜି ଏ ଶୁଭ ସମୟରେ ତମେ ମତେ ଯାହା ମାଗିବ ମୁଁ ଦବାକୁ ପ୍ରସ୍ତୁତ ଅଛି, ତମେ ମାଗ, ମୁଁ ଯାଉଛି।
ପ୍ରଭୁ, ମୋର ଯିବା ସମୟ କଣ ମୋର ଦରକାର, କଣ ମାଗିବି ପ୍ରଭୁ?
ହଁ।
ସିଏ ମା ଯାହା ମାଗିବା କଥା ଝିଅ ତାର ସେ ମାଗୁ ଆପଣଙ୍କୁ, ଆପଣ ଯାହା ଦେବା କଥା ଦେବେ।
ଦେଖ।
ମୋର କିଛି ଆବଶ୍ୟକ।
ଜଗବନ୍ଧୁ କହିଲେ, ମୋ ଜୀବନରେ କଣ ଅଛି ମୁଁ ମାଗିବି? ଗୋଟିଏ ବୋଲି ଝିଅ, ତା ଉପରେ ମୁଁ ସବୁ ଦାୟିତ୍ୱ ଛାଡ଼ି ଦେଇଛି। ସିଏ ଆଜି ଯାହା ଆପଣଙ୍କୁ ମାଗିବ ଆପଣ ତାକୁ ଦେଇଦେବେ। କଣ ମାଗିବ ରାଧା? ମହାପ୍ରଭୁ ପଚାରିଲେ, ମା, କଣ ତ ମାଗିବାକୁ ଚାହୁଁଛ ଚାହଁ, ମୁଁ ଅଯାଚିତ ଭାବରେ ଆଜି ଇଏ କଥା ଦେଇଯିବି, ଯାହା ମାଗିବ ମୁଁ ଦବାକୁ ପ୍ରସ୍ତୁତ ଅଛି। ରାଧା କହିଲା, ପ୍ରଭୁ, ମୁଁ ଜୀବନରେ କିଛି ଚାହେଁ ନା, ମୁଁ ଆଜି ଏତିକି ଆପଣଙ୍କୁ ମାଗିବି, ମୋ ଜୀବନରେ ଆଉ କେହି ନାହିଁ। ମୁଁ କାୟରେ ମନରେ ବାକ୍ୟରେ ମୋ ଜନ୍ମରୁ ମୋ ପିଲାବେଳରୁ ଜଣକୁ ଖୋଜିଛି, ସେଇ ବନ୍ଧୁକୁ ଖୋଜିଛି, ଇଏ ସଂସାରେ ଜଣକୁ ମୁଁ ଚାହିଁଛି। କହିଲା, ପ୍ରଭୁ, କରମଳା ଚାନ୍ଦ ଠାକୁର ଅଭିରାମ, ଇଏ ବନ୍ଧୁ ଖୋଜିବାକୁ ଗଲି
ନିଖିଳ ଜଗତେ, ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ।
ତୋର ପରି ବନ୍ଧୁ ଟିଏ ନ
ମିଳିଲା ମୋତେ,
ବନ୍ଧୁ
ଭୁଲି ଯିବ ନାହିଁ,
ବନ୍ଧୁ।
ସେଦିନ ରାଧା କହିଲା, ପ୍ରଭୁ, ମୋ ଜୀବନରେ ମୁଁ କିଛି ଚାହେଁନି, ଯାହାକୁ ପିଲାବେଳୁ ଖୋଜୁଛି ମୁଁ ତାଙ୍କୁ ପାଇବାକୁ ଚାହେଁ। ହେ ମହାପ୍ରଭୁ, କାରଣ ଏ ସଂସାରରେ ଜଣେ ମୁଁ ଜାଣିଛି ନା ମାନେ ଖୋଲି କରି କହିଦେଲା, ପ୍ରଭୁ, ମୁଁ ଆଉ କିଛି ଚାହୁଁନି, ଇହକାଳର ପରକାଳର ଦେବତା ଭାବରେ ମୁଁ ଆପଣଙ୍କୁ ସ୍ୱାମୀ ପଦରେ ବରଣ କରିବାକୁ ଚାହେଁ। ଆପଣ ମୋତେ ସ୍ତ୍ରୀର ମର୍ଯ୍ୟାଦା ଦିଅନ୍ତୁ। ହେ ମହାପ୍ରଭୁ, ହେ କୋଟି କୈବଲ୍ୟ ନିଧି, ଆପଣ ମୋତେ ସ୍ତ୍ରୀର ଅଧିକାର ଦିଅନ୍ତୁ। ଚମକି ପଡ଼ିଲେ ଜଗନ୍ନାଥ।
ଆପଣ ମତେ ନିଜର କରିନିଅନ୍ତୁ ପ୍ରଭୁ।
ବସ ବସ ରାଧା, ହେଇପାରିବନି, ମୁଁ ଏକଥା କେବେ ରଖିପାରିବିନି। ରାଧା କହିଲା, ପ୍ରଭୁ, ମୋ ଜୀବନରେ ମୁଁ କିଛି ଚାହିଁନି, ତୁ ହିଁ ଯନ୍ତ୍ର ମୁଁ ହିଁ ଯନ୍ତ୍ରୀ,
ସବୁ ଯୁଗେ ଯୁଗେ।
ରାଧା କହିଲା, ପ୍ରଭୁ, ଇଏ ଆଜିର କଥା ନୁହଁ, ଯୁଗେ ଯୁଗେ ମୁଁ ତୋତେ ପାଇଛି। ତୁ ହିଁ ଯନ୍ତ୍ର ମୁଁ ହିଁ ଯନ୍ତ୍ରୀ,
ସବୁ ଯୁଗେ ଯୁଗେ।
ମୁଁ ଯନ୍ତ୍ର
ନୋହିଲେ ତୁମେ ଫେରିବ କା ସଙ୍ଗେ, ମୋର ବୁଝା ଠାକୁର, ମୋର ବୁଝା ଠାକୁର।
ତୋତେ ବୁଝାଇବା
ପାଇଁ ସାଧ୍ୟ ଅଛି କାର, ମୋର ବୁଝା ଠାକୁର।
କହିଲା, ପ୍ରଭୁ, ମୁଁ କଣ ତୋତେ ଆଜି ଚାହୁଁଛି? ସବୁ ଯୁଗରେ ବିନା ଶକ୍ତି ବିନା ତୁ ଖେଳ କରିପାରିବୁ। ମୁଁ ହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ, ସବୁ ଯୁଗେ ଯୁଗେ ମୁଁ ଯନ୍ତ୍ର ନଥିଲେ ତୁ ଖେଳିବୁ ଆକାଶ। ପ୍ରଭୁ, ତୁ ଯଦି ଆଜି ମୋ କଥାକୁ ଅନ୍ୟଥା କରୁ, ଆଉ ମୁଁ କଣ କରିବି? ଜୀବନ ହାରିବା ବ୍ୟତିରେକ ମୋ ପାଖରେ କିଛି ନାହିଁ। ମନା କରିଦେଲେ ମହାପ୍ରଭୁ, କହିଲେ ହେଇପାରିବନି। କହିଲେ, ହେ ରାଧା, ମୁଁ ତମ କଥା ରଖି ବସ, ମୁଁ ରଖିପାରିବିନି। ବଜ୍ର ପଡ଼ିଗଲା ଜଗବନ୍ଧୁ ମହାପାତ୍ର ମୁଣ୍ଡରେ। କହିଲା, ପ୍ରଭୁ, ଆପଣ ଟିକିଏ ପୂର୍ବରୁ କହିଲେ ଯାହା ମାଗିବ ମୁଁ ଦେବି, ମୋ ଝିଅ ଯାହା ମାଗିଛି ଆପଣ ଦେବାକୁ ଏତେ କୁଣ୍ଠିତ କାହିଁକି? ଆପଣ ଦବାକୁ ପୁଣି ପଛଘୁଞ୍ଚା ଦେଲେ କାହିଁକି? ମୋ ଜୀବନର ସୁଖ ତ ସେଇଠି, ତାରି ଚିନ୍ତାରେ ମୁଁ ଚିନ୍ତିତ। ଆଜି ଆପଣ ମନା କରିଦେଲେ, ମୋ ଝିଅ କଥାକୁ ଆପଣ ଅସ୍ୱୀକାର କରିଦେଲେ। ହେ ମହାପ୍ରଭୁ, ଏଇଟା ମୋତେ ବେଶୀ ବାଧିଲା। ମୋ ଶେଷ ସମୟରେ ଝିଅର ଇଚ୍ଛା ଯଦି ପୂର୍ଣ୍ଣ ହେଇଯାଇଥାନ୍ତା, ହୁଏତ ମୁଁ ଖୁସିରେ ଟିକେ ଆରପାରିକି ଯାଇଥାନ୍ତି। ଏବେ ଜୀବନ ଦୀପରୁ ତେଲ ସରିଗଲେ ଦୀପ ତ ଲିଭିବ, କିନ୍ତୁ ଅନ୍ତର୍ବେଦନା ଅନ୍ତର୍ଦାହ ଭିତରେ ମୁଁ ଆରପାରିକି ଯିବି। ହେ ପ୍ରଭୁ, ତୁ କାହିଁକି କହିଲୁ ଯାହା ମାଗିବି ମୁଁ ଦେବି? ମୋ ଝିଅର କଥା ତ ଆପଣ ରଖିପାରୁନାହାନ୍ତି, ଏଇଟା କଷ୍ଟ ଦେଇଛି ପ୍ରଭୁ। ଇଏ ବାଧିଲା ଜାଣି କ୍ଷମା କର ନୋହିଲେ ଇଏ ରମଣ ଦଣ୍ଡେ ଦିଅ
ଟାଳି।
ହେ ମହାପ୍ରଭୁ, ତୋ ନିଷ୍ପତ୍ତି ଆଜି ମତେ ବାଧିଛି। ତୁମ୍ଭଙ୍କୁ
ଜଗନ୍ନାଥ ଆଜ ରଥ, ତୁମ୍ଭଙ୍କୁ ଜଗନ୍ନାଥ ଆଜ ରଥ। ଭରତି ଆଉ କରିଦେବି ଗାଳି କୃପା।
ଶେଷରେ ଅଭିମାନରେ, ଏ ପ୍ରକାଶ ଅଭିମାନରେ ଆଜ୍ଞା, ହଉ ହଉ।
ବିଶେଷ ଘୋଷଣା, ଜଣେ ମହାନ ବ୍ୟକ୍ତି ଗାୟକ ମହାଶୟଙ୍କର ପାଲା ଗାଇବାରେ ମୁଗ୍ଧ ହୋଇ 200 ଟଙ୍କା ପ୍ରଦାନ କରିଛନ୍ତି, ତା ସାଦରେ ଗ୍ରହଣ କରିବେ।
ଆରେ ସେ ଭାଇ ମଧ୍ୟ ଏ ସତ୍ୟନାରାୟଣ ସତ୍ୟପୀର ଯାହାଙ୍କୁ ହୁଏତ ତାଙ୍କରି ଏଇ ଯେଉଁ କଥା ଶୁଣିବାରେ, ମହାପ୍ରଭୁଙ୍କ କଥା ଶୁଣି ଶ୍ରଦ୍ଧାପୂର୍ବକ 20 ଟଙ୍କା ଦେଇଛନ୍ତି। ମୁଁ ଭଗବାନଙ୍କ ନିକଟରେ ସମସ୍ତଙ୍କ ପାଇଁ ନିବେଦନ କରିବି, ମହାପ୍ରଭୁଙ୍କୁ ସମସ୍ତଙ୍କୁ ଦୀର୍ଘ ନିରାମୟ ଜୀବନ ଦିଅନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦେ କବାର।
ହରି ବୋଲ।
ଆଚ୍ଛା, ଶେଷରେ ଅଭିମାନର ସହିତ ଦୁଇ ପଦ କଥା କହିଦେଲା ବେଳେ ଜଗନ୍ନାଥ ମହାପ୍ରଭୁ ନିଷ୍ପତ୍ତି ବଦଳେଇଲେ। କହିଲେ, ଠିକ ଅଛି ଜଗବନ୍ଧୁ, ମୁଁ କଥା ରଖୁଛି, ମୁଁ ଆପଣଙ୍କ ଝିଅ ରାଧାର ପାଣି ଗ୍ରହଣ କରିବି, କିନ୍ତୁ ଗୋଟାଏ ସର୍ତ୍ତରେ। ରାଧାକୁ ବିବାହ କରିବି ସତ, କିନ୍ତୁ ଦିନକ ପାଇଁ ତ ବଡ଼ ଦେଉଳକୁ ରାଧାକୁ ମୁଁ ନେବି ନାହିଁ। ସବୁଦିନ ପାଇଁ ରାଧା ତାର ବାପ ଘରେ ପରା ଥିବ
ରହି।
ପ୍ରଭୁ କଥା ଦେଲେ, ମୁଁ ରାଧାକୁ ବିବାହ କରିବି ସତ, ଦିନକ ପାଇଁ ତାକୁ ବଡ଼ ଦେଉଳକୁ ନେବି ନାହିଁ। ଶୁଣିଦେଲା ପରେ ଜଗବନ୍ଧୁ ମହାପାତ୍ର କହିଲେ, ଆଜ୍ଞା କି କଥା?
ଏତେ ବଡ ନିଷ୍ପତ୍ତି କାହିଁକି ନେଲେ?
ତଥାପି ରାଧା ଠିଆ ହେଲା, କହିଲା, ବାପା, ଏଇଟା ମୋ ପାଇଁ ସ୍ୱାଗତ, ଏଥିପାଇଁ ଆପଣ ଚିନ୍ତା କରନ୍ତୁ। ମୁଁ ଯେତିକି ଚାହିଁଛି ସେତିକି କୃପା ମିଳିଗଲା। ବଡ଼ ଦେଉଳରେ ରହିବା ଆଉ ଘରେ ରହିବା ମୋ ଜୀବନରେ କିଛି ଫରକ ନାହିଁ। ମହାପ୍ରଭୁ ମୋତେ ଆଜି ସ୍ତ୍ରୀ ଭାବରେ ଗ୍ରହଣ କରନ୍ତୁ, ସେତିକି ମୋର ଯଥେଷ୍ଟ। ଠିକ କଥା ହେଲା। ଆଜି ନିଜେ ମହାପ୍ରଭୁ ନିଜକୁ ନିଜେ ବରବେଶରେ ସଜେଇ ହେଇଯାଉଛନ୍ତି। ବନମାଳ ତ ପଡ଼ିଛି, ପାଦରେ ଅଳତା ଲାଗିଛି, ଟିପି ଟିପି ଚନ୍ଦନ, ମୁଖରେ କଜଳ, ଏବଂ ଘରେ ଠାକୁର ଘର ସମ୍ମୁଖରେ ଗାନ୍ଧର୍ବ ରୀତିରେ ଝିଅ ରାଧା ଜଗନ୍ନାଥଙ୍କ ବେକରେ ବରଣମାଳାଟିଏ ଲମ୍ବେଇ ଦଉଛି। ମହାପ୍ରଭୁଙ୍କୁ ଖୁଣ୍ଟା ହେଇକି ବସିଥାଏ। ସ୍ତ୍ରୀ ଭାବରେ ଗ୍ରହଣ କରିଦେଲେ ସେଦିନ ରାଧାଙ୍କୁ। ବସ ମା, ଏରା କ'ଣ କଥା, ଆଉ ସମୟ ନାହିଁ। କହିଲେ, ଠିକ ଅଛି ଜଗବନ୍ଧୁ, ଏଥର ମୁଁ ଆସୁଛି। ରାଧା ସେଦିନ ମହାପ୍ରଭୁଙ୍କୁ ପତି ରୂପରେ, ସ୍ୱାମୀ ରୂପରେ ଗ୍ରହଣ କରିସାରିବା ପରେ ପ୍ରଭୁ ଫେରିଲେ। ପ୍ରଭୁ
ନଉନାହାନ୍ତି ସତ, ହେଲେ ମୋର ଝିଅର ଦୁଃଖ ସୁଖ ଆପଣଙ୍କୁ ଲାଗିଲା।
କି କଥା କହିଲେ, ମୋ ଜୀବନରେ ଆଉ କିଛି ଆଜ୍ଞା ଅଭିଳାଷ ନାହିଁ, ମୋ ଅଭିଳାଷ ପୂର୍ଣ୍ଣ ହେଇଗଲା। ଏଣେ ଜଗନ୍ନାଥ ମହାପ୍ରଭୁ ମନ୍ଦିର ଛାଡ଼ି ଦୀର୍ଘ ସମୟ ଅନୁପସ୍ଥିତିରେ ଲକ୍ଷ୍ମୀ ଖୋଜିଲେ। କହିଲେ, ମୋ ସ୍ୱାମୀ କ'ଣ ମନ୍ଦିରରେ ଆଜି ନାହାନ୍ତି?
କଣ ଘରେ ନାହାନ୍ତି?
ଖୋଜି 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 ସିଂହଦ୍ୱାର ପାଖକୁ ପଳେଇ ଆସିଲେ। ଏଣେ ଜଗନ୍ନାଥ ମହାପ୍ରଭୁ ବର ବେଶରେ, ଟିକେ ପୂର୍ବରୁ ତ ବର ହେଇଥିଲେ, ସେ ବେଶଟା ଅଛି, ପ୍ରଭୁ ଯାଉଛନ୍ତି। ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚି ଗଲେ, ଲକ୍ଷ୍ମୀ ସିଂହର ଦରଜା ପାଖରେ ଠିଆ ହେଇଛନ୍ତି। ଦେଖିଦେଲେ ପ୍ରଭୁଙ୍କୁ। ଲକ୍ଷ୍ମୀ, ତମେ କଣ ମନ୍ଦିର ଛାଡି ଏତେ ବାଟ ପଳେଇ ଆସିଛ?
କେବଳ ତମକୁ ଖୋଜି ଖୋଜି।
ମତେ
ଇଆଡ଼େ ଶୁଣିବଟି, ବାହାରେ କଣ କଥାବାର୍ତ୍ତା ହବା, ଆଉ ଟିକେ ଭିତରକୁ ଆସ। କାଇଁ ଆଗରୁ ତ କେବେ ଏ ପ୍ରକୃତି ମୁଁ ଦେଖେନି।
ମାନେ?
କୋଉ ଦିନଠୁ ଏ ନୁଙ୍ଗୁଡା ପ୍ରକୃତି?
ଏ, କଣ କହିବାକୁ ଚାହୁଁଛ?
ହଲୋ, ଇଏ କଣ?
ମାନେ?
କଣ ମଥାରେ ଚନ୍ଦନ, ଆଖିରେ କଜଳ, ବେକରେ ଫୁଲମାଳ, ଆଲୋ ଏ କଣ ପାଦରେ ଅଳତା?
ଦେଖିଦେଲେ ଲକ୍ଷ୍ମୀ, କହିଲେ, କଣ ପ୍ରଭୁ?
ଇଏ କି ରୂପ?
ରହୁନୁ କାହିଁ ସେମିତି ହଉଛୁ? କହିଲା, ମଥାରେ ଚନ୍ଦନ, ପାଦରେ ଅଳତା, ଟିପି ଟିପି ଚନ୍ଦନର ବିନ୍ଦୁରୁ, ବେକରେ ଫୁଲମାଳ, ଆପଣ କୁଆଡେ ଯାଇଥିଲେ?
କୁଆଡେ ଯାଇଥିଲ କୁଆଡେ?
ଆଚ୍ଛା, କଣ କରିବେ ଜଗନ୍ନାଥ ମହାପ୍ରଭୁ ବଡ ଅଡୁଆରେ ପଡିଗଲେ। ଭାବିଚିନ୍ତି ଗୋଟେ ଉତ୍ତର ଦେଲେ। କହିଲେ, ଲକ୍ଷ୍ମୀ, କୁଆଡେ ଯାଇଥିଲି ଜାଣିଛ? ଅନେକ ଇନ୍ଦ୍ର ତ ପରିବର୍ତ୍ତନ ହଉଛନ୍ତି, ଆଜି ଜଣେ ନୂଆ ଇନ୍ଦ୍ର ହେଲେ, ତାଙ୍କର ବାହାଘର ଶଚୀଙ୍କ ସହିତ ହେଲା, ତେଣୁ ଆମ ସମସ୍ତ ଦେବତା ମାନେ ଇନ୍ଦ୍ରଙ୍କର ବରଯାତ୍ରୀ ହେଇ ଯାଇଥିଲୁ।
ଆମେ କଥାବାର୍ତ୍ତା ହଉଛୁ, ତମେ କାହିଁକି ହାଉ ହାଉ ହଉଛ? କଣ ବରଯାତ୍ରୀ ତ ଯାଇଥିଲ, ଇଏ ବେଶ କାହିଁକି ହେଲା?
ବରଯାତ୍ରୀ ଯିବା ପାଇଁ ଏଇଭଳି ଗୋଟେ ବେଶର ଆବଶ୍ୟକତା, ସମସ୍ତ ଦେବତା ମାନେ
ଦେବତା ମାନେ ଏମିତି ବେଶ ହେଇକି ଯାଆନ୍ତି।
କଣ?
ସତ କହୁଛନ୍ତି ନା ମିଛ କହୁଛନ୍ତି?
ର, ବସ ବସ। କଣ କରିବେ, ଲକ୍ଷ୍ମୀଙ୍କୁ ତ ପ୍ରଭୁ ଡରନ୍ତି।
କଣ?
ଏ ତୁ ବସ, କଣ ହେଲା?
ସାରେ।
ହଁ।
ଏଇ କଥା କହିବାଟା
ଆଜ୍ଞା ଆଜ୍ଞା।
କଣ ଆପଣ କହିଲେ ଯେ ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର ବଡ଼ ଠାକୁର, ତାକୁ ମା ଲକ୍ଷ୍ମୀ କି ସେ ଡରନ୍ତି? ଧନ୍ୟ ଠାକୁର।
ରହ, ତୁ କଣ ଠାକୁରଙ୍କୁ ଧନ୍ୟ ରହ। ଆରେ ଆମ ସଂସ୍କୃତି ହଉଛି ସେୟା। ଆମ ସଂସ୍କୃତିରେ ସ୍ୱାମୀମାନେ ସ୍ତ୍ରୀ କି ଡରିବା ଉଚିତ।
କଣ ଡରିବା ଉଚିତ? କାଇଁ ମୁଁ ଡରେନି।
ତୁ ସ୍ତ୍ରୀ କି ଡରୁନୁ? ସମସ୍ତେ ଡରନ୍ତି। ବସ୍ ବସ୍, ଆପଣମାନେ ହୁଏତ କଥାରେ ଏକମତ ହେଇପାରନ୍ତି କି ନ ପାରନ୍ତି, ଗୋଟେ ଉଦାହରଣ ଦେବି। ସମସ୍ତେ ସ୍ତ୍ରୀ କି କାହିଁକି ଡରନ୍ତି? ଆଚ୍ଛା, ଆଜି ଦେଖନ୍ତୁ, ଭଗବତୀ ଦେବୀ ଦୁର୍ଗା ଯେତେବେଳେ ବାଣ୍ଟି ଦିଆଗଲା ଦାୟିତ୍ୱ, ଆପଣ ଦେଖନ୍ତୁ, ଡିଫେନ୍ସ ବିଭାଗଟା ଦିଆଗଲା ଦୁର୍ଗାଙ୍କୁ, ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟ ଦିଆଗଲା ଲକ୍ଷ୍ମୀକି, ଡିପାର୍ଟମେଣ୍ଟ ଅଫ କଲଚର ଦିଆଗଲା ମା ସରସ୍ୱତୀକି। କୋଉ ଦେବତା ପାଇଛନ୍ତି କୌଣସି କ୍ୟାବିନେଟ ପାହ୍ୟା କହିଲେ? ରହ, କାହିଁକି କହିଲି ଆମେ ଡରନ୍ତି? ଆମ ସଂସ୍କୃତିରେ ଆମ ବଡ଼ ଆମ ଠାକୁର ପରା ଡରନ୍ତି, ଆମେ କ'ଣ କେତେ ମାତ୍ର? ଗୋଟେ ଛୋଟିଆ କଥା ଆଜ୍ଞା କହୁଛି। ମୋ ପାଲାରେ ମୁଁ କିଛି ବାହ୍ୟ ଉଦାହରଣ ଦିଏ ଏଇଥିପାଇଁ, କାରଣ ସମାଜର ସାଂସାରିକ ସ୍ଥିତିକୁ ନେଇ। ଜଣେ ରାଜା ଯୁଆଡ଼େ ଯାଆନ୍ତି ତାଙ୍କ ରାଣୀଙ୍କ ପରାମର୍ଶ ଲୋଡ଼ନ୍ତି। ସବୁବେଳେ ରାଣୀଙ୍କୁ ଉଚିତ ପରାମର୍ଶ ନିଅନ୍ତି। କେବେ ଯଦି କ'ଣ ନିଷ୍ପତ୍ତି ନେବା ପୂର୍ବରୁ ରାଣୀଙ୍କୁ ପଚାରନ୍ତି, ଯଦି କୁଆଡ଼େ ଯିବାକୁ ଥାଏ ମଧ୍ୟ ରାଣୀଙ୍କୁ ପଚାରିକି ଯାଆନ୍ତି। ପ୍ରତିଟି କ୍ଷେତ୍ରରେ ସେ ରାଣୀଙ୍କ ପରାମର୍ଶ ନିଅନ୍ତି। ମନ୍ତ୍ରୀ ସବୁବେଳେ ଏହା ଦେଖିଲେ, କହିଲେ କିଛି ରାଜା କ'ଣ ଯୁଆଡ଼େ ଯାଉଛନ୍ତି ରାଣୀଙ୍କ ପରାମର୍ଶ ଲୋଡ଼ୁଛନ୍ତି, ଏ ରାଜା କ'ଣ ରାଣୀକୁ ଡରୁଛନ୍ତି? ତଥାପି ସେ ଶୁଣୁଛି ଆଉ। ଆଚ୍ଛା, ଦିନେ ମନ୍ତ୍ରୀ ରାଜାଙ୍କୁ ପଚାରିଲେ, କହିଲେ ମଣିମା ଗୋଟେ କଥା ମୁଁ କହିବି। ନା କ'ଣ କହୁନା? ନା ଆଚ୍ଛା, ଆପଣ ଯୁଆଡ଼େ ଗଲେ ରାଣୀଙ୍କୁ ପଚାରୁଛନ୍ତି, କୌଣସି ନିଷ୍ପତ୍ତି ନେବା ପୂର୍ବରୁ ରାଣୀଙ୍କ ପରାମର୍ଶ ଲୋଡ଼ୁଛନ୍ତି, କୋଉଠୁ ଫେରିଲେ ଆଗ ରାଣୀଙ୍କ ସହିତ ଦେଖା ହଉଛନ୍ତି, ଆପଣ କ'ଣ ଆପଣଙ୍କ ସ୍ତ୍ରୀକୁ ବା ରାଣୀକୁ ଡରୁଛନ୍ତି? ନା ମନ୍ତ୍ରୀ, ଉତ୍ତର ମୁଁ ତମକୁ 5 ଦିନ ପରେ ଦେବି। ତା ପରଦିନ ରାଜା ଗୋଟେ ଘୋଷଣା କରିଦେଲେ, ଯେତେ ବିବାହିତ ଯୁବକ 20 ବର୍ଷ ଠାରୁ 50 ବର୍ଷ ଭିତରେ ଯେତେ ବିବାହିତ ଯୁବକ ସମସ୍ତେ 2 ଦିନ ପରେ ଇଏ ରାଜ ଦରବାର ସମ୍ମୁଖରେ ରୁଣ୍ଡ ହବ। ଏ ଯୋଉ ବିଶାଳ ଦୁଇଟି ପଡ଼ିଆ, ଦୁଇଟି ପଡ଼ିଆକୁ ରାଜା ଟେଣ୍ଟ ପକେଇଦେଲେ, ଚେୟାର ପକେଇଦେଲେ। 20,000 ଲେଖା ଚେୟାର ପଡ଼ିଲା। ଗୋଟିଏ ଟେଣ୍ଟର ଉପରେ ଲେଖାଯାଇଛି, ଯୋଉମାନେ ତାଙ୍କ ସ୍ତ୍ରୀକୁ ଡରନ୍ତି ସିଏ ଏଇ ଶିବିରରେ ବସିବେ, ଯୋଉମାନେ ତାଙ୍କ ସ୍ତ୍ରୀକୁ ନ ଡରନ୍ତି ସିଏ ଟେଣ୍ଟ ତଳେ ବସିବେ। ଡେଙ୍ଗୁରା ଦିଆ ହେଇଗଲା। ସାର୍ ସାର୍ ଗୋଟେ ମିନିଟ୍, ଏଇ କଥାଟା ସରିଯାଉ। ହଁ, ଆଚ୍ଛା, ଡେଙ୍ଗୁରା ଦିଆ ହେଇଗଲା, ସମସ୍ତେ ଆସିଲେ ବୀରପୁଙ୍ଗ ମାନେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯୋଉ ଟେଣ୍ଟ ତଳେ ଲେଖାଯାଇଛି ଯୋଉମାନେ ତାଙ୍କ ସ୍ତ୍ରୀକୁ ଡରନ୍ତି ସେ ଟେଣ୍ଟ, ସେ ଚେୟାର ପୁରା ଆଜ୍ଞା ହାଉସଫୁଲ। ଯିଏ ସ୍ତ୍ରୀ କି ନ ଡରନ୍ତି ଏ ଟେଣ୍ଟ ତଳେ ବସିବେ, ମାତ୍ର ଜଣେ ଲୋକ ସେଠି ବସିଛି। ରାଜା ମନ୍ତ୍ରୀକୁ ନେଇକି ବୁଲିବାକୁ ଗଲେ, କହିଲେ ମନ୍ତ୍ରୀ ଆସ ଯିବା। ଯାଇ ଦେଖନ୍ତି ଯୋଉମାନେ ତାଙ୍କ ସ୍ତ୍ରୀକୁ ଡରନ୍ତି ସିଏ ପୁରା ହାଉସଫୁଲ, ସେ ଟେଣ୍ଟ ହାଉସ 15,000 ଚେୟାର ଫୁଲ ହେଇକି ଆହୁରି ପଛରେ ଲୋକ ଠିଆ ହେଇଛନ୍ତି। ମନ୍ତ୍ରୀ କହିଲା, ଆରେ ମୁଁ ଭାବୁଥିଲି ଖାଲି ରାଜା ଏକୁଟିଆ ଡରୁଛନ୍ତି, ଇଏ ରାଜ୍ୟବାସୀ ଯେତେ ବାହା ହେଇଛନ୍ତି ସମସ୍ତେ ତାଙ୍କ ସ୍ତ୍ରୀକୁ ଡରୁଛନ୍ତି। ଆଚ୍ଛା ଏପଟକୁ ଯିବା। ଏପଟେ ଯାଇ ଦେଖିଲେ ଜଣେ ଲୋକ ଏଇ ଟେଣ୍ଟ ତଳେ ବସିଛି। କହିଲା, ଇଏ ଜଣିଏ ଲୋକ ତା ସ୍ତ୍ରୀକି ଡରୁନି, ଏତେ ଲୋକଙ୍କୁ କାହିଁ ପଚାରେ, ଏଇ ଜଣକୁ ପଚାରିଦେବା ଜଣା ପଡ଼ିଯିବ। ରାଜା ମନ୍ତ୍ରୀ ଯାଇ ସେ ଲୋକଟିକୁ ପଚାରିଲେ। ଆଚ୍ଛା, ସେ ଲୋକଟି ଦେଖିଲା ବେଳକୁ ଭିନ୍ନକ୍ଷମ, ତାର ଗୋଟିଏ ଗୋଡ଼ ଆଜ୍ଞା ଛୋଟା ହେଇଯାଇଛି, ସେ ଚେୟାର ଉପରେ ବସିଛି। ମନ୍ତ୍ରୀ ପଚାରିଲେ, କହିଲେ ଓ ବାବୁ। ନା ଆଜ୍ଞା। ନା ଆଚ୍ଛା, ତମେ କ'ଣ ତାଙ୍କୁ ତମ ସ୍ତ୍ରୀକି ଡରୁନ? ନା କାହିଁକି? ନା ଯୋଉମାନେ ଡରୁଛନ୍ତି ସେ ଟେଣ୍ଟ ତଳେ ବସିଛନ୍ତି, ଯିଏ ତାଙ୍କ ସ୍ତ୍ରୀକୁ ଡରୁନାହାନ୍ତି ସେ ଏ ଟେଣ୍ଟ ତଳେ ବସିଛନ୍ତି। ତମେ କ'ଣ ତମ ସ୍ତ୍ରୀକି ଡରୁନ ଯେ ତମେ ଏ ଟେଣ୍ଟ ତଳେ ବସିଛ? ସେ ଲୋକଟି କହିଲା, ଆଜ୍ଞା କିଏ କହୁଛି ମୁଁ ଡରୁନି, ସେମାନଙ୍କ ଅପେକ୍ଷା ମୁଁ ଅଧିକ ଡରେ ମୋ ସ୍ତ୍ରୀ। ନା ତମେ ତ ତମ ସ୍ତ୍ରୀକୁ ବେଶୀ ଡର, ଏ ଟେଣ୍ଟ ତଳେ କାହିଁକି ବସିଛ? ନା ଆଜ୍ଞା ଶୁଣୁନାହାନ୍ତି, ମୁଁ ଆସିଲା ବେଳେ ମୋ ସ୍ତ୍ରୀ ମତେ ତାଗିଦ କରି କହିଛି, ଯାଉଛ ଯେ ଜମା ଭିଡ଼ ଭିତରକୁ ଯିବନି, ଗହଳି ଭିତରକୁ ଯିବନି, ଯଦି ଗହଳି ଭିତରକୁ ଯିବାର ମୁଁ ଶୁଣିବି ଆସିଲେ ଆଉ ଗୋଟେ ଗୋଡ଼ ବାଡ଼େଇକି ଛୋଟା କରିଦେବି। ତେଣୁ ମୁଁ କାହିଁ ସେ ଭିଡ଼ ଭିତରେ ବସି। ତେଣୁ କହିବାର ଉଦ୍ଦେଶ୍ୟ, ଆମେ କାହିଁକି ଡରେ, ୟା ପଛରେ ବି କାରଣ।